ରାସ୍ତା ସାରା ଖାଲଖମା, ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ବଡ଼ କଷ୍ଟ। ଏଭଳି ଦୁର୍ଦ୍ଦଶାରେ ଯିବା ଆସିବା କରୁଛନ୍ତି ନିଆଳି ବ୍ଲକ ମାଧବ ପଞ୍ଚାୟତର ଲୋକ। ବ୍ଲକର ଆଦର୍ଶ ପଞ୍ଚାୟତ ମାଧବର ତଇଳା ଓ ନାଗେଶ୍ୱର ରାସ୍ତାର ଏଭଳି ଦୁରାବସ୍ଥା।
ରାସ୍ତାର ଯେଉଁଆଡ଼େ ଦେଖିବେ ଖାଲଖମା, କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ହାତେ, ଠାଏ ଠାଏ ବର୍ଷା ପାଣି ଜମି ରହିଛି। ଏ ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ଏଭଳି ମାଟି କାଦୁଅ ରାସ୍ତାରେ ଯାଆସ କରୁଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଆଦର୍ଶ ପଞ୍ଚାୟତ ମାଧବର ବାସିନ୍ଦା। ତଇଲାଠାରୁ ନାଗେଶ୍ୱର ଯାଏ 1 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଖାଲ ଖମାରେ ଭର୍ତ୍ତି। ଏନେଇ ଅନେକ ଥର ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଛି, ହେଲେ ଅବସ୍ଥା ଯେମିତିକୁ ସେମିତି।
କାଦୁଅ ଖାଲ କଳ୍ପନା ହେଇଛି, ଏମିତି ଗାଡ଼ି ଯାଇପାରୁନି ନା ଆମେ ଯାଇପାରୁନୁ କି ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। କାଦୁଅରେ ପଡ଼ୁଛନ୍ତି, 10 ଥର ବାଡ଼ିଆ ବାଡ଼ି ହେଉଛୁ ନିଜ ନିଜ ଭିତରେ। କାଲି ବର୍ଷା ଆଜ୍ଞା କ'ଣ କରିବୁ? ବର୍ଷାରେ ତ ଆମେ ଯାଇପାରୁନୁ, ଗାଡ଼ି ଆମର ଯାଉନାହାନ୍ତି। ଦେଖିବେ ପଡ଼ିଛନ୍ତି, 2 4ଟା ଗାଡ଼ି ବି ପଡ଼ିଛି, ପକେଇକି ଉଠେଇ ନେଇନ୍ତି, ଗୋଡ଼ ଲୋକ ଭାଗି ଯାଇଛି। ଯେ ଯେଉଁ ସରକାର ହେଲେ କେଉଁ ସରକାରଙ୍କୁ ଆଉ ଆମେ ଭୋଟ ଦେବୁନି।
ରାସ୍ତାଟି ପଞ୍ଚାୟତ ଓ ବ୍ଲକ ଅଧୀନରେ ଥିବାବେଳେ ଏହା ଉପରେ 5000ରୁ ଅଧିକ ଲୋକ ନିର୍ଭର କରନ୍ତି। ଆଉ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ବିଶେଷ କରି ବର୍ଷା ଦିନରେ ଛାତ୍ରଛାତ୍ରୀ ଓ ଅଦିନିଆ ଲୋକ ବହୁ ହଇରାଣ ହରକତ ହୋଇଥାନ୍ତି। ତେବେ 2019 ପୂର୍ବରୁ ଯଦି ରାସ୍ତା ମରାମତି କରା ନଯାଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେମାନେ ଯଦିଓ ଜାଣିପାରୁଛୁ ଯେଉଁଠି ଖାଲ ଖମଣା ଅଛି, ଆମେ ଦେଖି ଚାହିଁ, କିନ୍ତୁ ବାହାର ଲୋକ ବନ୍ଧୁବାନ୍ଧବ ଅଚାନକ କୌଣସି ଅସୁବିଧା ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ପୁଣି ଆମେ ମେଡ଼ିକାଲ ନେବାକୁ ବାଧ୍ୟ ହୋଇ ପଡ଼ୁଛି। କାରଣ ସେ ଜାଣିନାହାନ୍ତି, ପାଣି ବର୍ଷାରେ ଭର୍ତ୍ତି ରହୁଛି ଖାଲ ଗୁଡ଼ାକ। ସେ ଦୃଷ୍ଟିରୁ ତାଙ୍କ ପାଇଁ ଆମେ ପୁଣି ପରିଶ୍ରମ କରିବାକୁ ପଡ଼ୁଛି ସେମାନଙ୍କୁ ମେଡ଼ିକାଲରେ ପହଞ୍ଚାଇବା ପାଇଁ।
ତାକୁ ଏଇ ମେଘ ତ ହେଇଗଲା, ତାକୁ ଏଇ ଲିସିନଟି କାମ କରିବାକୁ ମୁଁ ଚେଷ୍ଟା କରିଥିଲି। ତ ଏଇ 15 ଦିନ ଭିତରେ ଏଇ କାମଟାକୁ ମୁଁ ଆରମ୍ଭ କରିବି। ତ ବିଧାୟକଙ୍କ ସାଙ୍ଗରେ ମଧ୍ୟ ମୁଁ ଆଲୋଚନା କରିଛି, ତ ବିଧାୟକ ମଧ୍ୟ ଏଇଟାକୁ ମଞ୍ଜୁର ଦେଇଦେଇଛନ୍ତି। ଏଇ 15 ଦିନ ଭିତରେ କାମଟାକୁ ମୁଁ ଚେଷ୍ଟା କରିବି କରିବା ପାଇଁ।
ରାସ୍ତାର ଦୁରାବସ୍ଥା ଜଳଜଳ ହୋଇ ଦେଖାଯାଉଥିବା ବେଳେ ଏନେଇ ମୁହଁ ଖୋଲିବାକୁ ନାରାଜ ନିଆଳି ବ୍ଲକର ବିଡିଓ ମହୋଦୟ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।